ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଛଚା ଗ୍ରାମର ଘାସରାମ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ ଭଙ୍ଗା କୁଡ଼ିଆରେ ଜୀବନ ବିତୁଛି 7 ଜଣ ସଦସ୍ୟଙ୍କ। ଗତ 3 ଦିନ ହେବ ଘରର ମାଟି କାନ୍ଥ ଭୁଶୁଡ଼ି ଯାଉଥିବାରୁ ବେସାହାରା ହୋଇ ଯାଇଛନ୍ତି ଘାସରାମର ପରିବାର। ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ କେଉଁଠି ଆଶ୍ରୟ ନେବେ ଚିନ୍ତାରେ ପରିବାର। ଦୁଃଖର ବିଷୟ, ଛଚା ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 4 ACC Tata 204 ନମ୍ବରରେ ନାମ ପଞ୍ଜୀକରଣ ରହିଥିବାର ସୂଚନା ମିଳୁଛି। କିନ୍ତୁ ଗରିବ ହିତାଧିକାରୀ ଘର ଖଣ୍ଡିଏ ନ ପାଇ ବର୍ଷା ପାଣିରେ ଭଙ୍ଗା ମାଟି କୁଡ଼ିଆରେ ଦିନ କାଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। କରୋନା ସମୟରେ ବଡ଼ କଷ୍ଟରେ କୁଲି ମଜୁରୀ କରି ପରିବାର ଚଳାଉଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗି ଚିନ୍ତା ବଢ଼ାଇ ଦେଇଛି ଘାସିରାମର। ପ୍ରଶାସନ ପକ୍ଷରୁ ଉକ୍ତ ପରିବାରକୁ ଏକ ପକ୍କା ଘର ଓ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।